ଏଠି ସିସିଟିଭି କିଛି ନଥିଲା? ସିସିଟିଭି ନଥିଲା ସାର୍?
ନୂଆ ପୋଲିସ ଷ୍ଟେସନ ଅପରେସନାଲ ହେଇନି ସିସିଟିଭି ଏଠି।
ଆଉ ସାର୍, ରାତିରେ କେବଳ ଖାଲି ମହିଳା କାହିଁକି ଥିଲେ? ଏଠି ସେକ୍ସନ କିଛି ନଥିଲା ଯଦି କିଛି
ନା, ରାତିରେ ନର୍ମାଲ ଆମର ରୋଷ୍ଟର ହିସାବରେ ବିଭିନ୍ନ ଡ୍ୟୁଟି ରହୁଛି ନା, ବ୍ଲକିଂ ଅଛି, ହୋଟେଲ ଚେକିଂ ଅଛି, ପିଏମ୍ ଭିଜିଟ୍ ଅଛି, ସବୁ। ସେତେବେଳେ ଡିସିଓ ଡାଏରୀ ଚାର୍ଜ ଅଫିସର ଜଣେ ଥିଲେ।
ସାର୍ କ'ଣ କହିଲେ ଶୁଣିଲେ ତ? ଥାନାରେ ନାହିଁ ସିସି କ୍ୟାମେରା। ଯେଉଁ ପୋଲିସ ଲୋକଙ୍କୁ ସଚେତନ କରୁଛି ଘରେ ଘରେ ସିସି କ୍ୟାମେରା ଲଗାନ୍ତୁ ସୁରକ୍ଷା ପାଇଁ, ସେହି ପୋଲିସ ଆଜି ବିନା ସିସି କ୍ୟାମେରାରେ। ସିସି କ୍ୟାମେରା ବିନା ଅସୁରକ୍ଷିତ ହୋଇପଡ଼ିଛି ଥାନା ଏବଂ କର୍ମଚାରୀ। ଏଭଳି ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ, ସେ ପୁଣି ମଡେଲ ଥାନାର ଦୃଶ୍ୟ। ବଡ଼ କଥା ହେଲା, ଥାନାକୁ ଉଦ୍ଘାଟନ ହେବାର ପୁରିଲାଣି 5 ମାସ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗତ ମାର୍ଚ୍ଚ 11 ତାରିଖରେ ରାଜଧାନୀର ମଡେଲ ଥାନା ଭାବେ ଉଦ୍ଘାଟନ କରିଥିଲେ ଭରତପୁର ଥାନାକୁ, ଯେଉଁ ଥାନାରେ ଅତ୍ୟାଧୁନିକ ସୁବିଧା ସୁଯୋଗର ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ରହିଯାଇଛି ଟିକିଏ ଖୁଣ, ନାହିଁ ସିସି କ୍ୟାମେରା, ଯେଉଁଥିପାଇଁ ରେକର୍ଡ ହୋଇପାରୁନି ଭିଜୁଆଲ, ଯାହାର ଫାଇଦା ଉଠାଇଲେ ଆର୍ମି ମେଜର ଓ ତାଙ୍କ ଭାବି ପତ୍ନୀ। ଲେଡି ସବ୍ ଇନ୍ସପେକ୍ଟର ହାତ କାମୁଡ଼ିଲେ ଏବଂ ମାରିଲେ ଆଉ ଭାଙ୍ଗିଲେ।
ସିଏ କେଉଁ ପର୍ସନାଲ ରିଜନ୍ସରେ ତାଙ୍କ ସହିତ ବାଟରେ କ'ଣ କେଉଁଠି ହେଇଥିବ ବା ଇଣ୍ଟୋକ୍ସିକେସନରେ ସେ ଥିବେ, ଆଉ ସେଇ ହିସାବରେ ଆସିକି ସେ ରିଆକ୍ଟ କଲେ। ତେଣୁ ଆମ ତରଫରୁ ସେମିତି ରିଆକ୍ଟ କଲେ।
ପୋଲିସକୁ ମିସବିହେଭ କରିଛନ୍ତି?
ହଁ, ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡି ଅଫିସର, ଜଣେ ଆମର ଯିଏ ଡିସିଓ ଥିଲେ, ନାଇଟ୍ ରାଉଣ୍ଡର ବି ଲେଡି ଅଫିସର ଥିଲେ, ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି।
ସେ କ'ଣ ତାଙ୍କୁ କାମୁଡ଼ି ଦେଇଛନ୍ତି, ଚାପୁଡ଼ା ମାରିଛନ୍ତି?
ହଁ, ସେ ମିସବିହେଭ୍ କରିଛନ୍ତି ଆଉ।
ତ ସାର୍, ଏଠି ସିସିଟିଭି କିଛି ନଥିଲା? ସିସିଟିଭି ନଥିଲା ସାର୍?
ନୂଆ ପୋଲିସ ଷ୍ଟେସନ ଅପରେସନାଲ ହେଇନି CCTV.
Call your IIC, who is your IIC, ଏଭଳି କିଛି ଶୁଣିବାକୁ ମିଳିଥିଲା ଥାନାରେ। ନିଶାସକ୍ତ ଅବସ୍ଥାରେ ମେଜର ଓ ତାଙ୍କ ବାନ୍ଧବୀଙ୍କର ଥାନା ପରିସରରେ ହାଇଡ୍ରାମା। କେବଳ ଡ୍ରାମା ନୁହେଁ, ଡ୍ୟୁଟିରେ ଥିବା ଲେଡି ଅଫିସରମାନଙ୍କୁ ମାଡ଼ ମାରିବା ସହ କାମୁଡ଼ିଥିଲେ ମଧ୍ୟ। ଭୋର 3ଟାରୁ 6ଟା, 3 ଘଣ୍ଟା ଧରି ଭରତପୁର ଥାନାରେ ଚାଲିଥିଲା ଆତଙ୍କରାଜ। ମହିଳା ଓ ଶିଶୁ ଡେସ୍କ ଚାମ୍ବର ଭିତରେ ଥିବା ଲାପଟପ୍ ଏବଂ ଆସବାବପତ୍ର ଭଙ୍ଗାରୁଜା କଲେ। ସେମାନଙ୍କୁ ନିୟନ୍ତ୍ରଣ କରିବାରେ ଅସଫଳ ହେବାରୁ ଡକା ପଡ଼ିଲା ଆଇଆଇସିଙ୍କୁ। ଆଇଆଇସି ବି ନାଚାର। ପରେ ଆସିଲେ ଏସିପି। ଥାନା ଭିତରେ ଏଭଳି ଆତଙ୍କରାଜ ସାଙ୍ଗକୁ ନାହିଁ ସିସି କ୍ୟାମେରା। ବାସ୍ତବରେ ଏହା ବହୁତ ଦୁଃଖଦାୟକ ଆଉ ଲଜ୍ଜାଜନକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଯେଉଁଠି ପୋଲିସ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ନାଗରିକ କିଭଳି ସୁରକ୍ଷିତ ବୋଲି ପ୍ରଶ୍ନ ଉଠୁଛି।
ଜଣେ ମେଜର ଆଉ ତାଙ୍କ ବାନ୍ଧବୀ ଯେ, ସେ ମଧ୍ୟ ଜଣେ ଆଡଲ୍ଟ ଲେଡ଼ି ହେଇଥିବେ, ଏଥିରେ କିଛି ସନ୍ଦେହ ନାହିଁ। ଯଦି ତାଙ୍କ ମେଜର ଆଉ ତାଙ୍କ ବାନ୍ଧବୀ ତାଙ୍କର ଯଦି କିଛି ପର୍ସନାଲ କଥା ଥିଲା, ସେ ଥାନାକୁ ଆସିଲେ, ଥାନାରେ ବସିକରି ପାଟିତୁଣ୍ଡ କରିବା ତ ଇଏ ଅତ୍ୟନ୍ତ ଦୁଃଖଦ କଥା। ତାପରେ କାମୁଡ଼ା କାମୁଡ଼ି କରିବା, ଥାନା ଷ୍ଟାଫକୁ ଗାଳିଗୁଲଜ କରିବା, ମାରପିଟ କରିବା, ଇଏ ମଧ୍ୟ ଏକ କ୍ରିମିନାଲ ଘଟଣା। ଥାନାବାଲା ତାଙ୍କ ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଏମିତିଆ ଘଟଣା ଘଟିଥାଏ, ଥାନାରେ ଯେଉଁ ଘଟଣା ଘଟିଥିବ ଏ ସମ୍ପର୍କରେ ଗୋଟିଏ କ୍ରିମିନାଲ କେସ୍ କରିକି ତଦନ୍ତ କରନ୍ତୁ। ତଦନ୍ତ କରିକିରି ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରନ୍ତୁ। ଯେଉଁଠି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ଇଏ ଗୋଟିଏ ମଡ଼େଲ ଥାନା ବୋଲି କହିଲେ, ଆଉ ସେଠି ସିସି କ୍ୟାମେରା କେମିତି ଆଜି ପର୍ଯ୍ୟନ୍ତ ଇନଷ୍ଟଲେସନ୍ ହେଲା ନାହିଁ?
ଜଣେ ମେଜର, ସେ ଆମ ଦେଶର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଆଉ ଆମେ ମାନେ ସବୁବେଳେ ଜାଣୁ ସେମାନେ ବହୁତ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତି ଆଉ ସେମାନେ ବହୁତ ଷ୍ଟ୍ରିକ୍ଟ ବି ଥାଆନ୍ତି। କିନ୍ତୁ ସେ ଯେଉଁ କାମ କରିଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ମାନେ ସେ ଉଚିତ ନୁହେଁ, ସେ କାର୍ଯ୍ୟଟି ଉଚିତ ନୁହେଁ। ଆଉ ଗୋଟେ ଯଦି ବଡ଼ କଥା କହିବେ, ଭରତପୁର ପୋଲିସ ଷ୍ଟେସନ ଗୋଟେ ମଡ଼େଲ ପୋଲିସ ଷ୍ଟେସନ। ମାନେ ତାର ଯେତେବେଳେ ଗୋଟେ ଆପଣ ଦେଖିବେ ଟିଭିରେ, ଯେତେବେଳେ ମଡ଼େଲ ପୋଲିସ ଷ୍ଟେସନ ଦେଖାଉଥିଲା, ସେ ପୋଲିସ ଷ୍ଟେସନ ଭଳି ଦେଖାଯାଉନଥିଲା। ଫୁଲ କୁଣ୍ଡ ସଜା ହେଇଥିଲା, କିନ୍ତୁ ସେଠି ସିସିଟିଭି ନାହିଁ। ଯଦି ସିସିଟିଭି ଥାନ୍ତା, ସେ ମେଜର ଆଉ ତାଙ୍କର ବାନ୍ଧବୀ ଯେଉଁ ଉନ୍ମତ୍ତ କାଣ୍ଡ କରିଛନ୍ତି, ପ୍ରତ୍ୟେକଟି ଜିନିଷର ପୋଲିସ ପାଖରେ ଥାନ୍ତା, ପ୍ରୁଫ୍ ଥାନ୍ତା। କିନ୍ତୁ ବର୍ତ୍ତମାନ ନାହିଁ। ଆମେ ଯଦି ନିଜେ ନିୟମକୁ ନ ମାନିବା, ତାହେଲେ ଆମର ନିୟମ ହେଉଛି କାହିଁକି? ତ ଆମେ ନିୟମକୁ ମାନିବାକୁ ପଡ଼ିବ। ଆଉ ଯଦି ଆମେ ଭୁଲ କଲୁ, ସେଥିପାଇଁ ଆମେ ମଧ୍ୟ ଦଣ୍ଡ ପାଇବା ଉଚିତ। ସେ ମେଜର ହୁଅନ୍ତୁ, ସେ ନେତା ହୁଅନ୍ତୁ, ସେ ଅଫିସର ହୁଅନ୍ତୁ, ଜଣେ ସାଧାରଣ ନାଗରିକ କାହିଁକି ନ ହଉ।
ତେବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଯାହା ଆକ୍ସନ ନିଆଯିବ ତାହା ଅଲଗା କଥା, କିନ୍ତୁ ଥାନାରେ ସିସି କ୍ୟାମେରା ନଥିବା ତାହା ଦୁଃଖର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।